ଲାଞ୍ଜିଗଡ଼ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ମୁଣ୍ଡା, ନାୟବ ସରପଞ୍ଚ ହରେକୃଷ୍ଣ ହରିଜନ ଓ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଚନ୍ଦ୍ର ନାୟକ ମିଶି ବେଦାନ୍ତର ବିସ୍ଥାପିତ ଆରବିକେ କଲୋନୀଠାରୁ ରାସ୍ତା ଲାଞ୍ଜିଗଡ଼ ମୁଖ୍ୟ ରାସ୍ତାକୁ ସଂଯୋଗ କରାଯାଉଛି। ଏହି ରାସ୍ତା ମଝିରେ ଗୋଟେ ସରକାରୀ ଜାଗା ରହିଛି। ସେ ନିଜେ ସରପଞ୍ଚ ସ୍ତ୍ରୀ ଲୋକ ବୋଲି, ଲାଞ୍ଜିଗଡ଼ର ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର ପୁରୁଷ ଲୋକ ବୋଲି ସେମାନଙ୍କୁ ଧରି ଯେଉଁ ଜାଗାରେ ରାସ୍ତା କାମ ଚାଲିଛି ସେହି ଜାଗାକୁ ଯାଇଥିଲେ। ସେହି ଜାଗାରେ ପହଞ୍ଚି ଯେଉଁ ଲୋକମାନେ କାମ କରୁଥିଲେ ସେମାନଙ୍କୁ ପଚାରି ବୁଝିଥିଲେ ଯେ ଏଇ କାମ କିଏ କରୁଛି। ତାପରେ ସେ ଲୋକମାନେ ବେଦାନ୍ତର ସହଯୋଗୀ କମ୍ପାନୀ ମହାବୀର କରୁଛି ବୋଲି କହିଥିଲେ। ତାପରେ ସେଠାରେ ଥିବା ମହାବୀର କମ୍ପାନୀର ୱାର୍କର ସାଙ୍ଗେ ସାଙ୍ଗେ ମାଲିକ ତ୍ରିଲୋଚନ ମଲ୍ଲିକଙ୍କୁ ଫୋନ କରି ଡକାଇଥିଲେ। ସେ ଆସିବା ପରେ ମଲ୍ଲିକ ବାବୁଙ୍କୁ ସରପଞ୍ଚ ପଚାରିଥିଲେ, ଆପଣ ବିନା ପଞ୍ଚାୟତ ଅନୁମତି ନ ନେଇ କୋଉ ହିସାବରେ କାମ କରୁଛନ୍ତି? ଏଇ ଜାଗା ସରକାରୀ ଜାଗା, ଆପଣ କୋଉ ହିସାବରେ କାମ କରିବେ? କାମକୁ ଏଇ ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ। ତାପରେ ତାଙ୍କର କାମ କରିଥିବା ଲାଞ୍ଜିଗଡ଼ର ସୁବାସ ନାୟକ ଆସି ସରପଞ୍ଚଙ୍କୁ ମଲ୍ଲିକ ବାବୁ କହୁଛନ୍ତି ଯେ ଆପଣ କିଛି ଟଙ୍କା ନେଇ ଚୁପ୍ ରହିଯାଆନ୍ତୁ ବୋଲି କହିଥିଲେ। ତାପରେ ସରପଞ୍ଚ ରାଗି ଯାଇ କହିଥିଲେ ଯେ ଆପଣ ଏଇ କାମଟିକୁ ବନ୍ଦ କରନ୍ତୁ, ନହେଲେ ମୁଁ ଲାଞ୍ଜିଗଡ଼ ପୋଲିସ ଷ୍ଟେସନରେ ଆପଣଙ୍କ କମ୍ପାନୀ ନାମରେ କେସ୍ ଦେବି। ଏହା କହିବା ପରେ ମଲ୍ଲିକ ବାବୁ ଅସଭ୍ୟ ଓ ଦୁଅକ୍ଷରୀ ଭାଷାରେ ଗୋଟେ ସ୍ତ୍ରୀ ଲୋକଙ୍କୁ ଗାଳି ଗୁଲଜ କରିଥିଲେ। ପୁଣି କହିଥିଲେ, ମୋ ହାତରେ ପୋଲିସ ଆଉ ଜିଲ୍ଲାପାଳ ଅଛନ୍ତି, ତମେ ଯାହାକୁ କହୁଛ କୁହ, ମୁଁ ହେଉଛି ମଲ୍ଲିକ ବାବୁ, ମୋ ହାତ ମୁଠାରେ ସମସ୍ତେ ଅଛନ୍ତି, ମୁଁ କାହାକୁ ହେଲେ ଡରେନି। ତାପରେ ସେଠାରୁ ସରପଞ୍ଚ ତାଙ୍କର ଦୁଇ ସହଯୋଗୀ ପାଟିତୁଣ୍ଡ କରି ପଞ୍ଚାୟତକୁ ଫେରି ଆସିଥିଲେ। ମହାବୀର କମ୍ପାନୀ ମାଲିକ ତ୍ରିଲୋଚନ ମଲ୍ଲିକ ତାଙ୍କ ନିଜ ନାମରେ କେସ୍ ହୋଇଛି ବୋଲି କୁଆଡୁ ଖବର ପାଇ ତାପରେ ଗୁରୁବାର ସନ୍ଧ୍ୟା 6ଟା ସମୟରେ ମଲ୍ଲିକ ବାବୁ ଆସି 3 ଲକ୍ଷ ଟଙ୍କା ଲାଞ୍ଜିଗଡ଼ ସରପଞ୍ଚଙ୍କୁ ଲାଞ୍ଚ ମାଗୁଥିଲେ କହି ଲାଞ୍ଜିଗଡ଼ ଥାନାରେ ଓଲଟା କେସ୍ ଗୋଟେ ସରପଞ୍ଚ ତାଙ୍କ ଦୁଇ ସହଯୋଗୀଙ୍କ ନାମରେ କେସ୍ କରିଥିଲେ। ଆଉ ଇଏ ନୂଆ କଥା ନୁହେଁ, ବେଦାନ୍ତର ଯେତିକି ସହଯୋଗୀ କମ୍ପାନୀ ଅଛି ସେମାନେ ହୁଅନ୍ତୁ ବା ବେଦାନ୍ତ କମ୍ପାନୀ ହଉ, ଏକ ପ୍ରକାର ମିଛ କଥା କହି ଗରିବ ଲୋକଙ୍କ ନାମରେ କେସ୍ ଦିଏ। ହେଲେ ବେଦାନ୍ତର ଗୋଟେ ପୁରୁଣା ରୋଗ। ଆପଣମାନେ ନିଜେ ଭାବନ୍ତୁ, ବେଦାନ୍ତ କମ୍ପାନୀ କେତେବେଳେ ସାମ୍ବାଦିକମାନଙ୍କର I card ଛଡ଼େଇ ନେଉଛି ତ ଆଉ କେତେବେଳେ ବେଦାନ୍ତ ଗରିବ ଖଟିକିଆମାନଙ୍କ ନାମରେ କେସ୍ ଦେବା, ଶେଷରେ ଜନପ୍ରତିନିଧିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଓଲଟା ସତ ଲୋକଙ୍କ ନାମରେ କେସ୍ କରିବା, ଏଇଟା କ'ଣ ବେଦାନ୍ତର ନୀତି? ଲାଞ୍ଜିଗଡ଼ ବ୍ଲକରୁ ଦିଲ୍ଲୀପ କୁମାର ପଟ୍ଟନାୟକ ରିପୋର୍ଟ, ଟିଭି ଲାଇଫ୍ ଓଡ଼ିଆ।